ମାନ୍ୟବର ଶ୍ରୀ ସାଲୁଜା।
ବାଚସ୍ପତି ମହୋଦୟ, ରାଜ୍ୟ ସରକାର କୋଉ ଭଳି ଭାବରେ ଖାମଖିଆଲି ଭଳି ଭାବରେ ଯେଉଁଟା ଆମର କୋଟିଆ ସମୂହରୁ ଧରିକରି ସୀମାବର୍ତ୍ତୀ ରାଜ୍ୟର ଆମର ଅନ୍ୟ ରାଜ୍ୟମାନେ ବାରମ୍ବାର ଆମେ ଅଭିଯୋଗ କରୁଛୁ, ଆନ୍ଧ୍ରପ୍ରଦେଶ ଓଡ଼ିଶା ରାଜ୍ୟର ତୁଳନାରୁ ଅଧିକ ତାଙ୍କୁ ଲୋଭାଇବା ପାଇଁ ପ୍ରତି ମାସ 2250, 2250 ଟଙ୍କା ପେନସନ୍ ଦେଉଛି ଏବଂ ରାସନ କାର୍ଡ଼ରେ, NFSA କାର୍ଡ଼ରେ 10,000ରୁ 50,000 ପର୍ଯ୍ୟନ୍ତ ଡାଇରେକ୍ଟ ବ୍ୟାଙ୍କ ମାନେ ଲୋନ୍ ଦେଉଛନ୍ତି, ଯାହାଫଳରେ କୋଟିଆ ସମୂହର ଗାଁମାନେ ଏବଂ ସାର୍ କିଛି ଦିନ ତଳେ ଆପଣ ଦେଖିଥିବେ ଆମ ବରଗଡ଼ ଜିଲ୍ଲାର ପଦମପୁର ସବଡିଭିଜନର ଗୋଟେ ଗାଁ ଛତିଶଗଡ଼ରେ ମିଶିବା ପାଇଁ ସେ ଜାଗାର ମନ୍ତ୍ରୀକୁ ବି ଡାକିଥିଲେ ଏବଂ ମିଟିଂ ମଧ୍ୟ କରିଥିଲେ। ମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେବି, ସେ କହିଲେ ଓଡ଼ିଶା ସରକାରରୁ ଆମେ କଥା ହେଇକରି କହିବା। ଏବଂ ସାର୍ ଆମେ ବାରମ୍ବାର ଏ ବିଭାଗରୁ ଆମେ ପ୍ରଶ୍ନ କରୁଛୁ ଏବଂ ସାର୍ 3 ଦିନ ତଳେ ଆମେ ଉତ୍କଳ ଦିବସ ମନାଇଛୁ ଏବଂ ସେମାନଙ୍କୁ ଉତ୍କଳ ଦିବସ ବା 1/4/36ରେ ଆମେ ଏ ପ୍ରାନ୍ତ ହେଇଥିଲା, ଓଡ଼ିଶା ରାଜ୍ୟ ଗଠନ ହେଇଥିଲା ବୋଲି ସେ କଥା ବୁଝାଉଛୁ। କିନ୍ତୁ ସେମାନେ କାହିଁକି ସୀମାବର୍ତ୍ତୀ ରାଜ୍ୟରେ ମିଶିବା ପାଇଁ ଚାହୁଁଛନ୍ତି, ତା ଉପରେ ସାର୍ ଆମେ କେବେ ହେଲେ ଚେଷ୍ଟା କରୁନୁ। ସାର୍ ୟା ପୂର୍ବରୁ ମୋର ସାର୍ 20/3/2021ରେ ମାନ୍ୟବର ମନ୍ତ୍ରୀକୁ ସେମ୍ ପ୍ରଶ୍ନ, ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଏହି ଏବଂ ମାନ୍ୟବର ମନ୍ତ୍ରୀ ସେଥିରେ ଉତ୍ତର ରଖିଥିଲେ, ଆମ ରାଜ୍ୟ ବ୍ୟତୀତ ଦେଶର ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା, ଓଲ୍ଡ ଏଜ୍ ପେନ୍ସନ୍, ବିଧବା ଭତ୍ତା, ଡିସାବିଲିଟି ପେନ୍ସନ୍ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବା ମାସିକ ଭତ୍ତା ନିମ୍ନଲିଖିତ ତାଲିକାରେ ଦିଆଯାଇଛି ଏବଂ ରାଜ୍ୟ ସରକାରଙ୍କ ପାଖରେ ଏ ବିଭାଗ ପାଖେ ଏ ତାଲିକା କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଅନ୍ୟ ରାଜ୍ୟର ନାହିଁ। ସାର୍ UDAQ number 2755, ମାନ୍ୟବର ମନ୍ତ୍ରୀ ନୋଟ୍ କରୁନ୍, UDAQ number 2755, 20/3/2021।
Question.
Sir କହୁଛି ସାର୍, ଆପଣ ଦେଖୁନ୍, ଆପଣ ପ୍ରୋଟେକ୍ସନ୍ ଦେବେନି, ମନ୍ତ୍ରୀମାନେ ଯାହା ଅଫିସର ମାନେ ଲେଖିଦେବେ ଉତ୍ତର ରଖିଦେବେ, ଏକ୍ସରସାଇଜ କରିବେ ନାହିଁ। ଗତ ଥର ଉତ୍କଳ ଦିବସ ପୂର୍ବରୁ ଇଏ ଉତ୍ତର ଆସିଲା ଏବଂ ଏବେ ଆଜି 3/4/2021ରେ ମାନ୍ୟବର ମନ୍ତ୍ରୀ ସେଇ କଥା ଲେଖିଛନ୍ତି ଚିରାଚରିତ୍ର ଭାବରେ, ଅନ୍ୟ ରାଜ୍ୟରେ ପ୍ରଚଳିତ ଥିବା ସାମାଜିକ ସୁରକ୍ଷା ଯୋଜନା ତଥ୍ୟ ଉପଲବ୍ଧ ନଥିବାରୁ। ସାର୍ ଆମେ 14 ଦିନ ପହଲା ଆପଣଙ୍କୁ ପ୍ରଶ୍ନ ଲେଖୁଛୁ ଏବଂ ଷ୍ଟାର ନନ୍ ଷ୍ଟାର ବାବଦରେ, ତାରକା ଅଣତାରକା ବାବଦରେ ସାର୍ ଏଠି ଲଟେରୀ ହୁଏ ଏବଂ ବିଭାଗକୁ ଯାଏ। ଏନେ ବିଭାଗ ଶୋଇଛି। ଦୁଇ ଦୁଇ ଥର ପ୍ରଶ୍ନ କଲା ପରେ ବି ସେଥିରେ ଲେଖୁଛନ୍ତି ଉପଲବ୍ଧ ନଥିବାରୁ, ଏ ବିଭାଗରେ ତଥ୍ୟ ଉପଲବ୍ଧ ନଥିବାରୁ ସେମାନଙ୍କ ତୁଳନାରେ ଅଧିକ ସୁବିଧା ଯୋଗାଇବା ପାଇଁ ଏହି ବିଭାଗରେ ବ୍ୟବସ୍ଥା ନାହିଁ। ସାର୍ ଆମେ ବାରମ୍ବାର ଏ ବିଧାନସଭା ଥ୍ରୁରୁ ଏବଂ 14 ଦିନ ପହଲା ପ୍ରଶ୍ନ ଲେଖୁଛୁ, rules and procedure conduct of business ହିସାବରୁ ଲେଖୁଛୁ ଏବଂ ମାନ୍ୟବର ମନ୍ତ୍ରୀ ଯଦି ଏଇ ଉତ୍ତର ଦେବେ କି ଆମ ପାଖରେ ଉପଲବ୍ଧ ନାହିଁ, ସାର୍ ଅନ୍ୟ ରାଜ୍ୟରୁ କ'ଣ ଆମେ ମାଗିପାରିବୁ ନାହିଁ? ଆମେ ସେମାନେ ଯେଉଁ ଦରରେ ଦେଉଛନ୍ତି, ଧରନ୍ତୁ ଆନ୍ଧ୍ରପ୍ରଦେଶ 2250, 2250 ଦେଉଛି, ସେ ବାବଦରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇବୁ ନାହିଁ? ରାଜ୍ୟ ସରକାରଙ୍କୁ ଲୋକମାନଙ୍କୁ ସେ ଅଞ୍ଚଳର ବିଶ୍ୱାସରେ ନେବୁ ନାହିଁ? ସେ ଏରିଆର ଲୋକମାନେ ନକ୍ସଲାଇଟ୍ ହେଇଯାଉଛନ୍ତି, ମାଓବାଦୀ ହେଉଛନ୍ତି ଏବଂ ସେ ଗାଁମାନଙ୍କୁ ଆମେ ରକ୍ଷା କରିବୁନି, ରଖିବୁ ନାହିଁ? ଆମେ ଖାଲି ଗୁଣଗାନ କରୁଥିବୁ, ଆଜି ଆମେ ଉତ୍କଳ ଦିବସ ମନାଇଲୁ, ହେଇଗଲା। ଆମର ଯାହା 1/4/1936ରେ ଯାହା ଆମର ନକ୍ସା ଥିଲା, ଆମେ ତାକୁ ବି ଖଣ୍ଡ ବିଖଣ୍ଡିତ କରିଦେବୁ। ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ କହିବେ କି ଆନ୍ଧ୍ରପ୍ରଦେଶ 2250, 2250 ପେନ୍ସନ୍ ଦେଉଥିବା ବେଳେ ଓଡ଼ିଶା ରାଜ୍ୟ 3000 ଟଙ୍କା ପେନ୍ସନ୍ ଦେବା ପାଇଁ ବିଚାର କରିବେ କି? ଏବଂ ଆନ୍ଧ୍ରପ୍ରଦେଶର ବ୍ୟାଙ୍କମାନେ ଯେଉଁଭଳି ଭାବରେ ମାତ୍ର ସେମାନେ ରାସନ କାର୍ଡ଼ ନେଇକରି ଗଲେ 10,000ରୁ 50,000 ପର୍ଯ୍ୟନ୍ତ ଫାଇନାନ୍ସ କରୁଛନ୍ତି, ସେଇ ହିସାବରୁ ଫାଇନାନ୍ସ କରିବେ କି? ଏବଂ ତାଙ୍କ ଆନ୍ଧ୍ରପ୍ରଦେଶ ଭଳିଆ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସୁବିଧା ସେଇ ବିଭାଗମାନଙ୍କରୁ କୋଅର୍ଡିନେସନ୍ କରି ଯୋଗାଇ ଦେବାର ବ୍ୟବସ୍ଥା କରିବେ କି?
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ସଦସ୍ୟ ଯାହା ପଚାରିଛନ୍ତି ତା ତ ନିଶ୍ଚୟ ଉତ୍ତର ରଖିବି, କିନ୍ତୁ ତା ପୂର୍ବରୁ ପୂର୍ବାପର କେତୋଟି ବିଷୟ ଏଠି ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଆପଣ ସାର୍ ଜାଣିଛନ୍ତି, 2015 ମସିହାରେ ଏ ବିଭାଗଟି ହେଲା ପୃଥକ ଭାବରେ ଏବଂ ନୂଆ ବିଭାଗ ହେଲା। ରାଜ୍ୟରେ ଯେଉଁ ସାମାଜିକ ସୁରକ୍ଷା ଯୋଜନା ଏବଂ ଭିନ୍ନକ୍ଷମ ଥଇଥାନ, ସାମାଜିକ ସୁରକ୍ଷାର ପରିସର କେବଳ ପେନସନ୍ ଭିତରେ ସାର୍ ସୀମାବଦ୍ଧ ନୁହେଁ। ସାମାଜିକ ସୁରକ୍ଷା ବା social security umbrella is vast and wide. ସେଇଠି କେବଳ ପେନସନ୍ ନୁହେଁ, ଧର ମେଡ଼ିକାଲ କେୟାର ହେଇପାରେ, ଓଲ୍ଡ ଏଜ୍ ହୋମ୍ ହେଇପାରେ, ଥେରାପିଟିକ୍ ସେଣ୍ଟର ହେଇପାରେ, ସ୍ପେଶାଲ ସ୍କୁଲସ୍ ହେଇପାରେ, ହାଫୱେ ହୋମ୍ ହେଇପାରେ ଏବଂ ଯେଉଁମାନେ ଡେଷ୍ଟିଚ୍ୟୁଟ୍ ସେମାନଙ୍କ ରିହାବିଲିଟେସନ୍ ପାଇଁ ହେଇପାରେ। The social security ambit is vast and wide. It is not limited to social security pension or the amount. The amount, the gap can be substituted in different ways. ତେଣୁ ଖାଲି ଏଇଠି ରଖୁଛି ଯେ ରାଜ୍ୟରେ ବର୍ତ୍ତମାନ 48,56,650 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ପରିସରଭୁକ୍ତ କରାଯାଉଛି, ସେମାନେ ପାଉଛନ୍ତି। ଏହା ଏଇ କାର୍ଯ୍ୟକ୍ରମ ଜରିଆରେ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ, ଅନ୍ୟାନ୍ୟ ବର୍ଗର ଅଧିକାରୀଙ୍କୁ 500, 710 ଟଙ୍କା ସାର୍ ଦିଆଯାଉଛି। ଏବଂ କେନ୍ଦ୍ର ସରକାରଙ୍କ କ୍ଷେତ୍ରରେ ଯେଉଁ ଆକ୍ଟ କରିଛନ୍ତି, 40% ହେଉଛି ବେଞ୍ଚମାର୍କ ଡିସେବିଲିଟି। କିନ୍ତୁ ମଧୁବାବୁ ପେନ୍ସନ୍ ଯୋଜନାରେ ଆମେ ଜିରୋରୁ ସାର୍ ହିସାବ କରୁଛୁ। ଯଦି 40% କାହାର ରହିଛି ଡିସେବିଲିଟି, ଆମେ ଜିରୋରୁ ଦେଉଛୁ ମଧୁବାବୁ ପେନ୍ସନ୍ ଯୋଜନା। Here the ambit is expanded. It is not limited to 18 years as in the by the Government of India. ତାପରେ ମଧୁବାବୁ ପେନ୍ସନ୍ ଯୋଜନା ସାର୍ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ, ଏଡ୍ସ ରୋଗୀ, ଲେପର୍ସି କ୍ୟୁର୍ଡ ଲେପର୍ସି ପେସେଣ୍ଟ, ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା, ମୁଁ ଆସିବି, ଅବିବାହିତ ମହିଳା, ଏମାନଙ୍କୁ ସାର୍ ଦେଉଛୁ। ଏ ବର୍ଷ ପାଇଁ 1524 କୋଟି ଉର୍ଦ୍ଧ୍ୱ ଟଙ୍କା ବଜେଟରେ ବ୍ୟବସ୍ଥା ହେଇଛି ସାର୍। ଏବଂ ଏପରିକି ଯେଉଁମାନେ ଆସିପାରୁନାହାନ୍ତି, ତାଙ୍କ ଘର ଦୁଆର ଡୋର୍ ଷ୍ଟେପ୍ରେ ପଞ୍ଚାୟତରେ ମଧ୍ୟ ପେନ୍ସନ୍ ପହଞ୍ଚାଇ ଦେବାର ବ୍ୟବସ୍ଥା ହେଉଛି। ତାପରେ ଏଇ ଯେଉଁ ବାକି ବିପିଏଲ୍ ପରିବାର ଯେଉଁମାନେ ମୁଖ୍ୟ ରୋଜଗାରିଆ ବ୍ୟକ୍ତି ଅଛନ୍ତି ସାର୍, ଏନ୍ ଏଫ୍ ଯେଉଁଟା କହୁଛନ୍ତି, NFBC, National Family Benefit ସ୍କିମ୍ରେ ୱାନ୍ ଟାଇମ୍ 20,000 ଟଙ୍କା ତାଙ୍କୁ ଦିଆଯାଉଛି। ବିପିଏଲ୍ ପରିବାର ଯେଉଁମାନେ ମୁଖ୍ୟ ରୋଜଗାର, ତାଙ୍କ କେସ୍ ରହୁଛି। ଏବଂ ଏହା ଛଡ଼ା ସାର୍, ଏଇ ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଧରନ୍ତୁ ବୃଦ୍ଧ ବୃଦ୍ଧା ଓଲ୍ଡ ଏଜ୍ ପେନ୍ସନ୍ଟି ରହିଛି ସାର୍, 48 ଲକ୍ଷରୁ ପାଖାପାଖି 33 ଲକ୍ଷ, ପାଖାପାଖି 33 ଲକ୍ଷ ସାର୍ କେବଳ ବୃଦ୍ଧ ବୃଦ୍ଧା ପେନ୍ସନ୍ ପାଉଛନ୍ତି, 48 ଲକ୍ଷ ସାର୍। ବାକି ଅନ୍ୟାନ୍ୟ କାଟେଗୋରୀ। ସେଇ କ୍ଷେତ୍ରରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଆମର ସିନିୟର ସିଟିଜେନ୍ ପଲିସି ହେଇଛି ରାଜ୍ୟର, ସେଥିପାଇଁ ଅବଦାନ ଯୋଜନାଟି ରହିଛି ସାର୍। ଏଇଠି ମୁଁ ମୋର କହିବାର ଉଦ୍ଦେଶ୍ୟ ହେଲା, ପେନ୍ସନ୍ ଅବଦାନ ଯୋଜନା ଅନେକ ଗୁଡ଼ିଏ ଯେଉଁ ଜରାଶ୍ରମ ବା ଜରାଶ୍ରମ ଶବ୍ଦ ତ ବ୍ୟବହାର କରିବେ ନାହିଁ, ବୃଦ୍ଧ ବୃଦ୍ଧାଙ୍କ ଆଶ୍ରମ ପାଇଁ ପାଖାପାଖି ସାର୍ 53ଟି ସଂସ୍ଥା କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତାରେ ବୃଦ୍ଧ ବୃଦ୍ଧା ଆଶ୍ରମ କରୁଛନ୍ତି, ତାଙ୍କୁ ଚଳେଇଛନ୍ତି। ତିନୋଟି ରାଜ୍ୟ ସରକାରଙ୍କ ଇଏରେ ରହିଛି, ଗୋଟିଏ ପୁରୀରେ ରହିଛି, ଗୋଟିଏ ଜଗତସିଂହପୁର ରହିଛି ଏବଂ କଟକରେ ମଧ୍ୟ ରହିଛି ସାର୍, 56ଟି। ଇଏ ହେଲା ସିନିୟର ସିଟିଜେନ୍ ମାନଙ୍କ କ୍ଷେତ୍ରରେ। ଏବଂ ସିନିୟର ସିଟିଜେନ୍ ଯେଉଁ ମେଣ୍ଟେନ୍ ଆକ୍ଟ ଆମେ ରହିଛି, ଯେଉଁ ରୁଲ୍, ତାକୁ ଆମେ ଚେଞ୍ଜ କରିକିରି ତାକୁ ମେଣ୍ଟେନାନ୍ସ ନଥିଲା, ମେଣ୍ଟେନାନ୍ସ ସହିତ ଆମେ ସବଷ୍ଟିଚ୍ୟୁଟ୍ କରୁଛୁ ୱେଲଫେୟାର ମଧ୍ୟ ସାର୍। ଇଏ ହେଲା ଅବଦାନ ସ୍କିମ୍ ଯେଉଁଟା କାର୍ଯ୍ୟ ହେଉଛି ସାର୍। ଦ୍ୱିତୀୟଟି ହେଉଛି କିନ୍ନରମାନଙ୍କ ପାଇଁ, ଦି ଥାର୍ଡ଼ ଜେଣ୍ଡର, ତାଙ୍କ ପାଇଁ ଗୋଟେ ସ୍ୱୀକୃତି ସ୍କିମ୍ ହେଉଛି। ଆପଣ ଜାଣିଛନ୍ତି, ମାନ୍ୟବର ସଦସ୍ୟମାନେ ସମସ୍ତେ ଜାଣିଛନ୍ତି ଯେ ଆମର ବିଜୁ ଜନତା ଦଳର ଯେଉଁ ନିର୍ବାଚନ ଇସ୍ତାହାର ଥିଲା 2019 ମସିହାରେ, ସେଥିରେ ତୃତୀୟ, ମୁଁ ସେଇ ବିଷୟଟି କହୁଛି, ଆସୁଛି, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଅନୁସାରେ ସମଲିଙ୍ଗୀମାନଙ୍କୁ ବା କିନ୍ନରମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ସାର୍। ଇଏ ହେଲା ତାଙ୍କ ପାଇଁ ସ୍ୱୀକୃତି ଯୋଜନା ଗୋଟେ ଆସୁଛି। ଆଜିକାଲି holding tax, water tax collection, ଅନ୍ୟାନ୍ୟ ବ୍ୟବସ୍ଥାରେ ମଧ୍ୟ ରାଜଧାନୀ ଭୁବନେଶ୍ୱର ଥା ଅନ୍ୟାନ୍ୟ ଜାଗାରେ ତାଙ୍କୁ ମଧ୍ୟ ଅଲ୍ଟରନେଟିଭ୍ ମିନ୍ସ ଲାଇଭଲିହୁଡ୍ ଏଇଠି sir social security ambit. Third ହେଲେ ସହାୟ ସ୍କିମ୍ଟାରେ ସାର୍ ଭିନ୍ନକ୍ଷମ ଏ ବାଲାଙ୍କୁ ମଧ୍ୟ ସାହାଯ୍ୟ କରାଯାଉଛି ଏବଂ ତା ଦେହରେ ଅନେକ ଗୁଡ଼ିଏ ଅଛି ସାର୍।
ମୁଁ ଖାଲି ଟିକେ ଚୁମ୍ବକ ଦେଉଛି, ଯେହେତୁ ମାନ୍ୟବର ସଦସ୍ୟ କହିଛନ୍ତି, ମୁଁ ତାର ସେଇ ତାଙ୍କ ପ୍ରଶ୍ନକୁ ଆସୁଛି। ଆମ ଏଠି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯେଉଁ ରହିଛି ସାର୍, ବଜେଟରେ ମୁଁ କହିଛି 1524 କୋଟିରୁ ଅଧିକା ଯାଇଛି। ମଧୁବାବୁ ପେନସନ୍ କଥା ଉଲ୍ଲେଖ କରିଛି। ତା ବାଦେ କହିଦେଉଛି, ଆଜିକାଲି ଅନଲାଇନ୍ ଆପ୍ଲିକେସନ୍ ବି ମଧୁବାବୁ ପେନସନ୍ ଯୋଜନା ସିଧାସଳଖ ଆପ୍ଲାଏ କରିପାରୁଛନ୍ତି ଏବଂ ସେଇ ପୋର୍ଟାଲରେ ମଧ୍ୟ ତା ଉପଲବ୍ଧ ହେଉଛି। ଭୀମ ଭୋଇ ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ହେଉଛି, ସେଥିରେ ଶିବିର ଯେଉଁ ଚିହ୍ନଟ କରାହେଉଛି, ସେଥିରେ ଚିହ୍ନଟ ହେଇଥିବା ବ୍ୟକ୍ତିଙ୍କୁ UDID କାର୍ଡ଼ର ମଧ୍ୟ ବ୍ୟବସ୍ଥା କରାଯାଉଛି। ତାପରେ କ୍ୟାପିଟାଲ ଆସେଟ୍ସ, ଆପଣ ଜାଣିଛନ୍ତି ଯେଉଁମାନେ ମହିଳା SHG।
ମାନ୍ୟବର ମନ୍ତ୍ରୀ।
ଆଜ୍ଞା।
ଅନରେବଲ ଶ୍ରୀ ସାଲୁଜାଙ୍କର ସ୍ପେସିଫିକ୍ କୋଶ୍ଚିନ୍ ହେଲା ଯେ ଆନ୍ଧ୍ର ସରକାର 2250 ଦେଉଛନ୍ତି, ଆପଣ 3000 ପାଇଁ ରିକମେଣ୍ଡ କରିବେ?
ମୁଁ ସାର୍, ସେଇ ସମ୍ପର୍କରେ ନାଇଁ, ମୁଁ କହିଲି ସାର୍, ମୁଁ କହିଲି ରାଜ୍ୟର ଆର୍ଥିକ ସମ୍ବଳକୁ ଦୃଷ୍ଟିରେ ରଖି, ମୁଁ ପ୍ରଥମ ମୋ ବାକ୍ୟ ଥିଲା ସାର୍, ରାଜ୍ୟର ଆର୍ଥିକ ସମ୍ବଳକୁ ଦୃଷ୍ଟିରେ ରଖି ସରକାର କ'ଣ ଦେବେ ସେଇଟା ନିଷ୍ପତ୍ତି ନେଇଥାନ୍ତି।
Why don't you answer that?
ଆଉ ଦ୍ୱିତୀୟ କଥା, ସେ ଯେଉଁ ଅଭିଯୋଗ କରିଛନ୍ତି ବିଭାଗ ଚାଲୁନାହିଁ, ବିଭାଗ କ'ଣ ଚାଲୁଛି ମୁଁ ସେ ସମ୍ପର୍କରେ ଗତ 2 ବର୍ଷରେ କ'ଣ ହେଇଛି ତାକୁ କହିବି ଅଛି, ଆପଣ ପରମିସନ୍ ଦେଲେ କହିବି। ଦ୍ୱିତୀୟ କଥା ଯେ କହୁଛନ୍ତି ଯେ ଯେଉଁମାନେ ସରକାରୀ ଅଫିସର ଲେଖିଦେଇଥିବା ଉତ୍ତରକୁ ପଢ଼ି ଦେଉଛନ୍ତି sir, the bureaucracy thrives under the cloak of ministerial responsibility. We are answerable as minister through you, sir, to the honorable members.